ଯେତିକି ଆଶୀର୍ବାଦ ଗତ ନିର୍ବାଚନରେ ଆମକୁ ଲୋକ ଦେଇଥିଲେ, ତାଠୁ ଅଧିକ ଆଶୀର୍ବାଦ ଦେବେ।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନମଣ୍ଡଳୀରେ ଏଥର ଦେଖିବାକୁ ମିଳିବ ଜୋରଦାର ଲଢ଼େଇ। ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜେପି ଏଠାରୁ ପ୍ରାର୍ଥୀ ଭାବେ ରିପିଟ୍ କରିଥିବା ବେଳେ ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ପ୍ରାର୍ଥୀ ହେବା ପରେ ସୁରଜ ବିଭିନ୍ନ ଗାଁ ବୁଲି ଗ୍ରାମଦେବତୀ ପୀଠ ଓ ମନ୍ଦିରରୁ ଦେବାଦେବୀଙ୍କ ଆଶୀର୍ବାଦ ନେବା ସହ ବୟୋଜ୍ୟେଷ୍ଠ ଲୋକଙ୍କୁ ଭେଟି ଆଶୀର୍ବାଦ ନେଉଛନ୍ତି। ଆଉ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀଙ୍କୁ ଧରି ପ୍ରଚାର ମଇଦାନକୁ ସରଗରମ କରିଛନ୍ତି। ଅନ୍ୟପଟେ ବିଜେଡି ଡାକ୍ତର ସଞ୍ଜୟ ଦାସଙ୍କୁ ଧାମନଗର ଆସନରୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ପରଠାରୁ ଡକ୍ଟର ସଞ୍ଜୟ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି।
5 ବର୍ଷ ବାପ ପୁଅ 2 କୋଟି ଟଙ୍କା ନା 200 କୋଟି ଟଙ୍କା କାମ କରୁଛ ଧାମନଗର, ତାହେଲେ ତମ ପାଖରେ ଲୋକ ରହୁନାହାନ୍ତି କଣ ପାଇଁ?
5 ବର୍ଷ ପରେ ଦଳ ପୁଣି ଥରେ ଧାମନଗର ଆସନ ଫେରିପାଇବ ବୋଲି ବିଜେଡି କର୍ମୀମାନେ ଆଶା ବାନ୍ଧିଛନ୍ତି। ଏଥିଲାଗି କର୍ମୀ ଓ ସମର୍ଥକମାନେ ଲାଗି ପଡ଼ିଛନ୍ତି। ଅସନ୍ତୁଷ୍ଟଙ୍କ ଘରକୁ ଯାଇ ସେମାନଙ୍କ ସହଯୋଗ କାମନା କରିଛନ୍ତି। ତେବେ ଏଥର ଧାମନଗରରେ ଇଞ୍ଜିନିୟର ଓ ଡାକ୍ତର ପରସ୍ପର ବିରୋଧରେ ପ୍ରାର୍ଥୀ ହୋଇଥିବାରୁ ଏହି ଲଢ଼େଇ ବେଶ୍ ରୋଚକ ହେବ ବୋଲି କୁହାଯାଉଛି। କାରଣ ବିଜେପିର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ପୂର୍ବରୁ ଟିସିଏସ୍ ଭଳି ସଂସ୍ଥାରେ କାମ କରିଛନ୍ତି। ଏହାସହ ଧାମରା ବନ୍ଦରରେ ମଧ୍ୟ କିଛି ଦିନ ଚାକିରି କରିଥିଲେ। ସେପଟେ ବିଜେଡିର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ। ସେ ବିଭିନ୍ନ ହସ୍ପିଟାଲରେ ଚାକିରି କରିଥିଲେ। ତେବେ ରାଜନୀତିକୁ ଓହ୍ଲାଇବା ପୂର୍ବରୁ ସେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଅନ୍ୟପଟେ ଏହି ଆସନରୁ କଂଗ୍ରେସ ରଞ୍ଜନ ବେହେରା ନାମକ ଜଣେ ଯୁବ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ରଞ୍ଜନଙ୍କ ଘର ଧୂସୁରୀ ଅଞ୍ଚଳରେ ହୋଇଥିବା ବେଳେ ସେ ଜଣେ ବ୍ୟବସାୟୀ ଭାବେ ଧାମନଗର ଅଞ୍ଚଳରେ ବେଶ୍ ଜଣାଶୁଣା। ତେଣୁ ଧାମନଗର ବିଧାନସଭା ଆସନରେ ଏଥର ଜୋରଦାର ଲଢ଼େଇ ହେବ ବୋଲି ରାଜନୀତି ସମୀକ୍ଷକ କହୁଛନ୍ତି। ବିଜେଡି ଓ ବିଜେପି ଏଠାରେ ପରସ୍ପରକୁ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ଯଦି ଗତ 15 ବର୍ଷର ଇତିହାସକୁ ଦେଖାଯାଏ, ତେବେ 2009ରେ ବିଜେଡି ଧାମନଗରରୁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା। ସେ ବିଜୟୀ ହେବା ସତ୍ତ୍ୱେ ନବାଗତ ହୋଇଥିବାରୁ ମନ୍ତ୍ରୀପଦ ମିଳିଲା ନାହିଁ। ଏହାପରେ 2014ରେ ବିଜେଡି ମୁକ୍ତିକାନ୍ତ ମଣ୍ଡଳଙ୍କୁ ଧାମନଗରରୁ ପ୍ରାର୍ଥୀ କଲା। ଧାମନଗରର ଟାଣୁଆ ବିଜେପି ନେତା ବିଷ୍ଣୁ ସେଠୀଙ୍କୁ ପରାସ୍ତ କରି ମୁକ୍ତିକାନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ନୂଆ ଚେହେରା ହୋଇଥିବାରୁ ମୁକ୍ତିକାନ୍ତ ମଣ୍ଡଳଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିଲା ନାହିଁ। ଏହାପରେ 2019ରେ ରାଜେନ୍ଦ୍ର ଦାସଙ୍କୁ ବିଜେଡି ପୁଣି ଧାମନଗରରୁ ପ୍ରାର୍ଥୀ କରିଥିଲା। କିନ୍ତୁ ମୁକ୍ତିକାନ୍ତଙ୍କ ଗୋଷ୍ଠୀ ଏବଂ ଧାମନଗରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ଗୋଷ୍ଠୀ ରାଜେନ୍ଦ୍ରଙ୍କୁ ବିରୋଧ କରିଥିଲେ। ଫଳରେ 2019ରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କଠାରୁ ରାଜେନ୍ଦ୍ର ଦାସ ପରାସ୍ତ ହୋଇଥିଲେ। ତେବେ 2022ରେ ବିଧାୟକ ବିଷ୍ଣୁ ସେଠୀଙ୍କର କିଡନୀ ରୋଗରେ ଦେହାନ୍ତ ହେବାରୁ ଧାମନଗରରେ ଉପନିର୍ବାଚନ ହୋଇଥିଲା। ଆଉ ରାଜେନ୍ଦ୍ର ଦାସ ବିଜେଡିରୁ ପ୍ରାର୍ଥୀ ହେବାକୁ ଚାହିଁଥିଲେ। ହେଲେ ସ୍ଥାନୀୟ ନେତାଙ୍କ ବିରୋଧ ଯୋଗୁଁ ରାଜେନ୍ଦ୍ରଙ୍କୁ ଟିକେଟ ନ ଦେଇ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ବିଜେପି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଥିଲା। ସମବେଦନା ଭୋଟ ସହ ସୁରଜଙ୍କ ସପକ୍ଷରେ ଜନମତ ରହିବାରୁ ସେ ବିଜୟୀ ହୋଇଥିଲେ। ଆଉ ସେବେଠାରୁ ପ୍ରତି ମୁହୂର୍ତ୍ତରେ ଧାମନଗରବାସୀଙ୍କ ସହ ରହିଆସିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ସେ ପାଖରେ ଛିଡ଼ା ହୋଇଛନ୍ତି। ଏହାସହ ଧାମନଗରର ବିଭିନ୍ନ ସମସ୍ୟାକୁ ବାରମ୍ବାର ବିଧାନସଭାରେ ଉଠାଇବା ସହ ରାସ୍ତାଘାଟ, ପୋଲ ଓ ଅନ୍ୟ ସମସ୍ୟାର ସମାଧାନ କରିପାରିଛନ୍ତି।
ଧାମନଗରର ବିଭିନ୍ନ ହସ୍ପିଟାଲକୁ ଡାକ୍ତର ଆଣିବାରେ ସଫଳ ହୋଇଥିବାରୁ ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି ବୋଲି ଚା ଖଟିଠାରୁ ଗାଁ ଗହଳି ସବୁଠି ଆଲୋଚନା ହେଉଛି। ତେଣୁ ଉପନିର୍ବାଚନରେ ସୂର୍ଯ୍ୟବଂଶୀ ପାଖାପାଖି 10,000 ଭୋଟରେ ବିଜୟୀ ହୋଇଥିବା ବେଳେ ଏଥର ଏହି ସଂଖ୍ୟା 15,000ରୁ ଅଧିକ ହେବ ବୋଲି ଧାମନଗରର ବିଜେପି ନେତା କୈଳାସ ମହାପାତ୍ର କହିଛନ୍ତି। ସେପଟେ ଦଳ ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଥିବାରୁ ସେ ଦଳୀୟ ନେତୃମଣ୍ଡଳୀ ଓ କର୍ମକର୍ତ୍ତାଙ୍କ ନିକଟରେ କୃତଜ୍ଞ ରହିବେ ବୋଲି ସୁରଜ କହିଛନ୍ତି। ଏହାସହ ସେ ସବୁବେଳେ ନିଜେ ଦେଇଥିବା ପ୍ରତିଶ୍ରୁତି ଉପରେ କାମ କରୁଥିବାରୁ ଏଥର ଅଧିକ ସଂଖ୍ୟାରେ ଲୋକ ତାଙ୍କୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ।
ବିଜେପିର ରଣନୀତି ସ୍ପଷ୍ଟ। ଦିଲ୍ଲୀଠାରୁ ପଲ୍ଲୀ ଯାଏ ବିକାଶକୁ ନେଇକି ଆମେ ରାଜନୀତି କରୁ। ବିକାଶ ଧାମନଗର ନିର୍ବାଚନମଣ୍ଡଳୀରେ ମୁଁ ବିଧାୟକ ହେଲା ପରେ, ମୋର ପରିବାର ବର୍ଗ ମୋତେ ଆଶୀର୍ବାଦ ଦେଲା ପରେ ମୁଁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛି, ଏ କଥାରୁ ମୁଁ ଓହରିବି ନାହିଁ। ଏ କଥାକୁ ନେଇକି ମୁଁ ତୃଣମୂଳ ସ୍ତରକୁ ଯିବି। ନିର୍ବାଚନ ଇସ୍ତାହାର ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି, ଯେଉଁଟାକି ବିଶେଷ ଭାବରେ ସର୍ବଭାରତୀୟ ସ୍ତରରେ ପ୍ରବାହିତ ହେଉଛି, ଧାମନଗରରେ ମୋଦି ଗ୍ୟାରେଣ୍ଟିର ଲହର ପ୍ରବାହିତ ହେବ। ତା ସହିତ ଆମେ ଯେହେତୁ ମୁଁ ନିଜେ ଯୁବକ, ଯୁବକମାନଙ୍କର ସୁବିଧା ଅସୁବିଧା କଥା ବୁଝୁଛି, ଏଠି ଆମେ ଚାକିରିର ଗ୍ୟାରେଣ୍ଟି ଦେବୁ। ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ, ଏଇଟା ମୁଁ ଅନ୍ the record କହୁଛି, 100 ପିଲାଙ୍କୁ ଗଣି ଗଣି କେମିତି ଚାକିରି ଦିଆଯାଇପାରିବ, ତା'ର ରୋଡ଼ମ୍ୟାପ୍, ତା'ର ଭିଜନ୍ ଏବଂ ତା'ର କେମିତି ପରିଯୋଜନା ହେବ, ସେ କଥା ଆମ ପାଖରେ ଅଛି। ଆମେ ତା'ର କାର୍ଯ୍ୟ ବିଗତ ଦିନରେ ଆମେ ଆରମ୍ଭ କରିଛୁ। ଭାରତବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଅସୁରାଳି ଧାମନଗର ନିର୍ବାଚନ ମଣ୍ଡଳୀରେ ସ୍ଥାପିତ ହେଇଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କଥା କୁହନ୍ତୁ, ମୁଦ୍ରା ଯୋଜନା କଥା କୁହନ୍ତୁ, ଆମେ ଲାଭବାନ କରେଇଛୁ। ଏବଂ ଛୋଟ ସମୟସୀମା, ମୁଁ ଛୋଟ ସଂଖ୍ୟାଟେ କହିବାକୁ ଦ୍ୱିଧା ପ୍ରକଟ କରିବି ନାହିଁ। ଆମେ ୟା ଭିତରେ 146 ପିଲାଙ୍କୁ ଚାକିରି ଦେଇଛୁ, ବିଭିନ୍ନ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହେଉ, ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନ୍ ହେଉ। ତେଣୁ ମୋଦି ଗ୍ୟାରେଣ୍ଟି ପ୍ଲସ୍ ଚାକିରି, ଏ ହେଉଛି ସୂର୍ଯ୍ୟବଂଶୀ ସୁରଜ ଗ୍ୟାରେଣ୍ଟି। ବାଇ ଇଲେକ୍ସନରେ ଆପଣ ଯେଉଁ ସିମ୍ପାଥି କଥା କହୁଛନ୍ତି, ଅନେକ ଜାଗା ଅନେକ ଉଦାହରଣ ଅଛି ଯେଉଁଠି ସିମ୍ପାଥି ପ୍ରାର୍ଥୀ ସହିତ ଥାଇକି ବି କାମ କରିନାହିଁ। ସିମ୍ପାଥିଟାକୁ ଭୋଟ ରାଜନୀତି ସହିତ ତୁଳନା କରିବା ଉଚିତ ନୁହେଁ। ବିଜେଡ଼ି ଲୋକ ବି ଦୁଃଖ ପ୍ରକାଶ କରୁଥିଲେ, ବିଜେଡ଼ି ଅନ୍ୟ ଦଳର ଲୋକ ବି ସିମ୍ପାଥି ଥିଲା, କିନ୍ତୁ ସେଟା ଭୋଟରେ ପରିବର୍ତ୍ତିତ ହେଇଥିବ ହେଇନାହିଁ। ତଥାପି ଲୋକଙ୍କର ଆଶୀର୍ବାଦ ରହିଥିଲା। ଏବେ ବି ଲୋକଙ୍କର ଆଶୀର୍ବାଦ ତାଠୁ ଅଧିକ ରହିଛି, କାରଣ ଲୋକଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆମେ ରହିଛୁ। ଲୋକଙ୍କର ସ୍ୱରକୁ ଶାଣିତ ଭାବରେ ଉପସ୍ଥାପନ କରିଛୁ। ବ୍ୟବସ୍ଥା ବିରୋଧରେ ଲୋକ ଧାମନଗରରେ ଭୋଟ ଦେଇଥିଲେ। ଲୋକଙ୍କର ସେଇ ଭାବାବେଗ କୌଣସି ଗୋଟିଏ ମିନିଟ୍ ବି, ଗୋଟିଏ ମୁହୂର୍ତ୍ତ ବି ଆମେ କାଟିବାକୁ ଚେଷ୍ଟା କରିନାହୁଁ। ତେଣୁ ଲୋକଙ୍କର ଆସ୍ଥାଭାଜନ ଆମେ ବିଗତ ଦିନରେ ହେଇଛୁ, ଆଗକୁ ମଧ୍ୟ ହେବ। ଆଶୀର୍ବାଦ ଗତ ନିର୍ବାଚନରେ ଆମକୁ ଲୋକ ଦେଇଥିଲେ, ତାଠୁ ଅଧିକ ଆଶୀର୍ବାଦ ଦେବେ।
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।